ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି ବା ଏମିତି କିଛି ପ୍ରୟୋଗ ବିଧି ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି, ଯାହା ଆପଣମାନେ ସମସ୍ତେ ଜାଣିଥିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣମାନେ ହୁଏତ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ଏହି ପ୍ରୟୋଗ ବିଧି ଆପଣମାନେ ଯଦି ଜାଣିଥିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ କେବେ ନା କେବେ କାମରେ ଆସିବ। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁକୁ ମନେ ରଖିଥାନ୍ତୁ। ହୁଏତ ଆପଣମାନେ ପ୍ରତିଦିନ ଦେଖୁଥିବେ, ରାସ୍ତାଘାଟରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ମଦିରା ପାନ ପିଇକି ସେମାନେ ଗଡ଼ି ବୁଲୁଥାନ୍ତି। କେବେ କେବେ ଏମିତି ମଧ୍ୟ ଅବସ୍ଥା ଆସିଥାଏ, ସେମାନେ ଅତ୍ୟଧିକ ମଦିରା ପାନ କରିଦିଅନ୍ତି, ଫଳରେ ତାଙ୍କର ହୋସ୍ ବୋଲି କିଛି ରହିନଥାଏ। ସେମାନେ ଯେଉଁଠି ଇଚ୍ଛା ସେଇଠି ଗଡ଼ି ପଡ଼ନ୍ତି। ଦେଖନ୍ତୁ, ସେମାନଙ୍କୁ ହୁଏତ କିଛି ବି ଲଜ୍ଜା ଲାଗିନଥାଏ, କିନ୍ତୁ ତାଙ୍କ ପରିବାରଜନକୁ ନିଶ୍ଚିତ ଭାବରେ ଲଜ୍ଜା ଲାଗିଥାଏ। କାହିଁକିନା ଆପଣମାନଙ୍କ ପରିବାରର ଜଣେ ସଦସ୍ୟ ଯଦି ରାସ୍ତାଘାଟରେ ମଦିରା ପାନ ପିଇକି ଗଡ଼ି ବୁଲୁଥିବ, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଲଜ୍ଜା ଲାଗିବ ନିଶ୍ଚୟ। କିନ୍ତୁ ସେମାନଙ୍କର ହୋସ୍ ତ ସମ୍ପୂର୍ଣ୍ଣ ଭାବରେ ନଥାଏ। ଯେତେବେଳେ ଆପଣ ତାଙ୍କୁ କହିବେ, ନା ମୁଁ ଏଇଟା ଜାଣିନି, ନା ମୁଁ ଏଇଟା ଶୁଣିନି, କିମ୍ବା ମୁଁ କେଉଁଠି ଜାଗାରେ କି କେଉଁଠି ମୁଁ ଗଡ଼ିନି, ଏମିତି କହିବେ ସେମାନେ। କିନ୍ତୁ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଉପାୟ କହିବାକୁ ଯାଉଛି, ଯଦି ଆପଣମାନେ ସେମାନଙ୍କୁ ସେଇଟା ଦେଇଦେବେ, ସାଙ୍ଗେ ସାଙ୍ଗେ ତାଙ୍କର ମଦ ନିଶା ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଯିବ। କିନ୍ତୁ ଯେଉଁମାନଙ୍କୁ ଅତ୍ୟଧିକ ନିଶା ହୋଇଥିବ, ସେମାନଙ୍କୁ ହିଁ ଆପଣମାନେ ଏଇଟାକୁ ଦେବେ। ଆଉ ଯେଉଁମାନଙ୍କର କମ୍ ଥିବ, ଯେଉଁମାନଙ୍କର ହୋସ୍ ଥିବ, ସେମାନଙ୍କୁ ଦେଲେ କୌଣସି ଲାଭ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ ମୋହିନୀ କିମ୍ବା ମୋହିନୀ ତାବିଜ, ବଶୀକରଣ, ବେପାର ବୃଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା, ବିବାହ ସମସ୍ୟା କିମ୍ବା ଆପଣମାନଙ୍କ ଯେକୌଣସି ସମସ୍ୟା ନିମନ୍ତେ ନିବାରଣ ଚାହାନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଉପାୟଟା ଶୁଣନ୍ତୁ। ଯଦି କୌଣସି ବ୍ୟକ୍ତିକୁ ଅଧିକ ମଦ ନିଶା ହୋଇଛି, କିମ୍ବା କୌଣସି ଲୋକ ଗଞ୍ଜେଇ ଖାଇ ଦେଇଛି, କିମ୍ବା କୌଣସି ଲୋକ ଦୁଦୁରା ଖାଇ ଦେଇଛି, ତାହେଲେ ଆପଣମାନେ କରିବେ କ'ଣ? ଆପଣ ଗୋଟେ କାମ କରିବେ, ତେନ୍ତୁଲି ନେବେ। ତେନ୍ତୁଲିକୁ କ'ଣ କରିବେ? ପାଣିରେ ଭଲ ଭାବେ ଚକଟି ଦେବେ ଏବଂ ସେହି ପାଣିଟିକୁ ସେହି ବ୍ୟକ୍ତିକୁ ଆପଣମାନେ ପିଆଇ ଦେବେ। ଧରନ୍ତୁ ଗଞ୍ଜେଇ ଅଧିକ ପିଇଲେ ମଧ୍ୟ କ'ଣ ହୁଏ ଭାଇ, ସେମାନେ ନିଶାଗ୍ରସ୍ତ ହୁଅନ୍ତି, ତାଙ୍କର ହୋସ୍ ଉଡ଼ିଯାଏ। ତା ଛଡ଼ା ଆପଣମାନେ ଜାଣନ୍ତି ଦୁଦୁରା, ସେଇଟା ମଧ୍ୟ ବିଷାକ୍ତ। ସେଇଟା ମଧ୍ୟ କୌଣସି ଲୋକ ଖାଇଦିଏ, ତାହେଲେ ମଧ୍ୟ ତାକୁ ବିଷ ଲାଗିଥାଏ। ଆଉ ମଦ ତ ଆପଣମାନେ ଜାଣନ୍ତି, ଯଦି ହୋସ୍ ଉଡ଼ିଯିବ ମଦ ଖାଇକି, ତାହେଲେ ଆପଣମାନେ ଏଇଟା ତାଙ୍କୁ ଜବରଦସ୍ତି ପିଆଇବେ, ବୁଝିଲେ? ତାପରେ ସାଙ୍ଗେ ସାଙ୍ଗେ ସେମାନଙ୍କର ସମସ୍ତ ନିଶା ଦୂର ହେଇଯିବ। ଏବେ ଆପଣମାନେ କହିବେ ଯେ ଗୁରୁଜୀ, ସେ ତ ନିଶାରେ ଥିବ, ତାହାର ପାଟି ସେ କେମିତି ଆଁ କରିବ? ଭାଇ, ସେଇଟା ଆପଣମାନେ ଜବରଦସ୍ତି ତା ପାଟିକୁ ଖୋଲିବେ, ବୁଝିଲେ କି ନାହିଁ? ଜବରଦସ୍ତି ଖୋଲିବେ ଆଉ ଜବରଦସ୍ତି ତା ପାଟିରେ ସେଇଟା ପୂରେଇବେ। ନିଶ୍ଚିତ ଭାବରେ ଯେତେବେଳେ ପାଟିକୁ ତାର ସେଇଟା ଚାଲିଯିବ, ତାହେଲେ ସେଇଟା ପେଟକୁ ମଧ୍ୟ ଯିବ, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଏଇଟା ତିନୋଟି ପାଇଁ କାମ କରେ। ଦେଖନ୍ତୁ, ଗଞ୍ଜେଇ ନିଶା ପାଇଁ ମଧ୍ୟ କାମ କରିଥାଏ ଆଉ ଦୁଦୁରା ନିଶା ପାଇଁ ମଧ୍ୟ କାମ କରିଥାଏ। ଦୁଦୁରା ବିଷାକ୍ତ ହୋଇଥିଲେ ମଧ୍ୟ ସେଇଟା ନିଶାଗ୍ରସ୍ତ ଜିନିଷ। ଫାଷ୍ଟ କ'ଣ ହୁଏ? ଆମକୁ ନିଶା ଲାଗିଥାଏ, ତାପରେ ହିଁ ଦୁଦୁରାର ବିଷ ପ୍ରକ୍ରିୟା ଆରମ୍ଭ ହୁଏ, ଫଳରେ ବ୍ୟକ୍ତିଟି ମୃତ୍ୟୁବରଣ କରିଥାଏ। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଜାଣିଥିବେ, ଏମିତି କେତେ ଲୋକ ଅଛନ୍ତି ଯେଉଁମାନେ ଏହି ଦୁନିଆରୁ ଯିବା ପାଇଁ ହେଲେ ସେମାନେ କ'ଣ କରନ୍ତି ଭାଇ? ଦୁଦୁରା ମଞ୍ଜିକୁ ସେମାନେ ଖାଇଦିଅନ୍ତି। ସେହି ଅବସ୍ଥାରେ ଆପଣମାନେ ଏହି ପ୍ରୟୋଗ କରିପାରିବେ। ଆଉ ଆପଣମାନେ ଜାଣିଛନ୍ତି, ଅଧିକାଂଶ ଲୋକମାନେ ଅଛନ୍ତି ଏହି ଗଞ୍ଜେଇକୁ ଅତ୍ୟଧିକ ମାତ୍ରାରେ ମାନେ ଧୂଆଁ ଟାଣନ୍ତି, ଫଳରେ ସେମାନଙ୍କୁ ମଧ୍ୟ ଅଧିକ ନିଶା ହୁଏ, ତାଙ୍କର ହୋସ୍ ଉଡ଼ିଯାଏ। ତାହେଲେ ମଧ୍ୟ ଆପଣମାନେ ଏହି ପ୍ରୟୋଗ କରିବେ। ଆଉ ମଦ ନିଶା କଥା ତ ଆପଣମାନେ ଜାଣନ୍ତି, ଆଉ ମୁଁ ଆପଣଙ୍କୁ କହିକି ଆଉ ଲାଭ ନାହିଁ।